ଶାନ୍ତିଝର ପର୍ଯ୍ୟଟକଙ୍କୁ ଶାନ୍ତି ଦେଉଛି, ସ୍ବୀକୃତି ପାଇଁ ବି ସକେଇ ହେଉଛି। ସରକାର ଶୁଣିବେ ତ ଶାନ୍ତିଝର କଥା? ଏଠି ଶାନ୍ତ ପରିବେଶରେ ରାମନାମ ଜପ କରନ୍ତି ହନୁମାନ। ଶାନ୍ତି ମୁଦ୍ରାରେ ବସିଥାନ୍ତି ବୁଦ୍ଧଦେବ, ସେଥିପାଇଁ ନାଁ ତାର ଶାନ୍ତିଝର। ଶୀତଋତୁ ଆସିଲେ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଏ ଶାନ୍ତମୟ ପରିବେଶ ଶାନ୍ତିଝରକୁ। ହେଲେ ଆଜି ସ୍ବୀକୃତି ପାଇଁ ଶାନ୍ତିଝର ଯେମିତି ସକେଇ ହୋଇ କାନ୍ଦୁଛି। ଗଞ୍ଜାମ ଜିଲ୍ଲାର ଧରାକୋଟ ଠାରୁ 2 କିଲୋମିଟର ଗଲେ ଆଖି ଆଗକୁ ଚାଲି ଆସେ ଶାନ୍ତିଝର। ବଣ ପାହାଡ଼ ଘେରା ସୌନ୍ଦର୍ଯ୍ୟ ଭରା ପରିବେଶ ଶାନ୍ତିଝରର ନାମକୁ ଯଥାର୍ଥ କରିଛି। ଝରି ଝରି ନାଚୁଥିବା ଝରଣାର ନାଁ ପର୍ଯ୍ୟଟକଙ୍କ ପାଖକୁ ଟାଣି ଆସେ। ସେଇଥିପାଇଁ ତ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ପିଲାମାନଙ୍କ ପାଇଁ ବି ଚିଲଡ୍ରେନ୍ସ ପାର୍କ ହେଇଛି। ନେକ୍ସଟ ଉପରେ ବି ଡେଭଲପମେଣ୍ଟ ହେଲାଣି, ଆଉ ମାନେ ଉପରୁ ଗାଡ଼ି ବି ଆରାମସେ ଯାଇପାରୁଛି। ପ୍ଲସ୍ ଭ୍ୟୁ ପଏଣ୍ଟ ବି ଗୋଟେ ରହିଛି, ଆରାମସେ ଦେଖିପାରିବେ। ପାଣି ଫେସିଲିଟି ବହୁତ ଭଲ ଅଛି। ତ ଓଭରାଲ୍ ଦେଖିବାକୁ ଗଲେ ପିଲାମାନଙ୍କ ପାଇଁ ୱିଥ୍ ଫ୍ୟାମିଲି, ନେକ୍ସଟ ଆମର ଷ୍ଟାଫ୍ ପିକନିକ୍ ପାଇଁ ବହୁତ ବେଷ୍ଟ ଜାଗା। ଆମର ସବୁ ଷ୍ଟାଫ୍ ବି ଆସିଛନ୍ତି ପିକନିକ୍ ପାଇଁ। ପରିବେଶ ତ ବହୁତ ବହୁତ ଭଲ ଅଛି। ମାନେ ମେନ୍ ହେଲା କ'ଣ କହିଲେ, ପାଖାପାଖି ଗଛ ସବୁ ଭର୍ତ୍ତି ଅଛି, ତ ଗ୍ରୀନ୍ ଏନଭାରନମେଣ୍ଟ ରହିଲା, ଆଉ ପାଣି ଫେସିଲିଟି ରହିଲା। ଛୋଟ ପିଲାଙ୍କ ପାଇଁ ବି ଆମର ଖେଳିବା ପାଇଁ ଜାଗା ଟିକେ ଅଛି। ତ ଓଭରାଲି ବହୁତ ବଢ଼ିଆ ଅଛି ଜାଗା।
ଏର ପରିବେଶ ତ ବହୁତ ଅତି ସୁନ୍ଦର ଆଉ ବହୁତ ଭଲ ଲାଗୁଛି, କିନ୍ତୁ ଆସିଲା ବେଳେ ଯାତାୟାତରେ ଟିକେ ଅସୁବିଧା ହେଉଛି। ଶାନ୍ତିର ବାତାବରଣ, ଝରଣା, ଶାନ୍ତି ଝରଣା ବି ବହୁତ ସୁନ୍ଦର। ରାସ୍ତାଘାଟରେ ଟିକେ ଅସୁବିଧା ଅଛି। ଆସ୍ତେ ଆସ୍ତେ ଏହାର ସୌନ୍ଦର୍ଯ୍ୟକରଣ ବି ବହୁତ ଭଲ। ଆସ୍ତେ ଆସ୍ତେ ଉନ୍ନତି ହେଲେ ବହୁତ ସୁବିଧା ହେଇଥାନ୍ତା।
ବଣଭୋଜି ସାଙ୍ଗକୁ ନାଚ ଗୀତ ସହ ସେଲ୍ଫିର ମଜା ନେଉଥାନ୍ତି ପିଲାଠାରୁ ବୁଢ଼ା। ପାହାଡ଼ର ଶିଖରରେ ଅବସ୍ଥିତ ଏକ ବିରାଟ ହନୁମାନ ମୂର୍ତ୍ତି ମନ୍ତ୍ରମୁଗ୍ଧ କରିଦେଉଥିବା ବେଳେ ପାହାଡ଼ର ପାଦଦେଶରେ ମା କାଠୁଳିଆ ଘଣ୍ଟ ଗୋଡ଼ାଇ ରଖିଛନ୍ତି। ହେଲେ ପର୍ଯ୍ୟଟନ ସ୍ଥଳୀକୁ ମାନ୍ୟତା ମିଳୁନଥିବାରୁ ଗମନାଗମନର ସୁବିଧା ଠିକ୍ସେ ହୋଇପାରିନାହିଁ, ଯାହାଫଳରେ ପିଇବା ପାଣି, ବିଶ୍ରାମଗାର ଏବଂ ଆଲୁଅର ବ୍ୟବସ୍ଥା ନଥିବା ଯୋଗୁଁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶାନ୍ତିଝର ବୋଲି ବହୁତ ଭଲ ଜାଗା ଅଛି, କିନ୍ତୁ ଏଠି ଆଲୋକୀକରଣ ବ୍ୟବସ୍ଥା ଟିକେ ନାହିଁ। ସନ୍ଧ୍ୟା ହେଲେ ଯାହା ପ୍ରୋବ୍ଲେମ୍ ହେଉଛି ଶୁଣିବାକୁ ମିଳୁଛି, ଅନ୍ଧାର ହେଲେ ସୁବିଧା ନାହିଁ ଠିକ୍ରେ। ଆଉ ପିଲାମାନଙ୍କର ପାର୍କ ଖେଳାଖେଳି କରିବା ପାଇଁ ପାର୍କର ସୁବିଧା ମଧ୍ୟ ଅଛି। ପାନୀୟ ଜଳର ଟିକେ ସମସ୍ୟା ଅଛି ଆଉ ଶୌଚାଳୟର ଟିକେ ସମସ୍ୟା ଅଛି। ଆଉ ଏ ଭିତରକୁ ଏଣ୍ଟ୍ରି ହେଲା ବେଳେ ଯାତାୟାତର ଟିକେ ଅଳ୍ପ ସମସ୍ୟା ରହୁଛି। ପ୍ରଶାସନର ଦୃଷ୍ଟି ଏଠି ପଡ଼ିଥିଲେ ଭଲ ହେଇଥାନ୍ତା।
ମନମୁଗ୍ଧକର ପରିବେଶ, ପର୍ବତ ଶିଖର ଦେଶରେ ଥିବା ହନୁମାନ ବାଟିକା ବଢ଼ାଉଛି ଶାନ୍ତିଝରର ଶୋଭା। କୁଳୁକୁଳୁ ନାଦ କରି ବହିଯାଉଥିବା ଝରଣା ପିକନିକ୍ ଋତୁରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ସତ, ହେଲେ ଆବଶ୍ୟକ ଏବେ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା। ଗଞ୍ଜାମ ଜିଲ୍ଲା ଶାନ୍ତିଝରରୁ ମନୋଜ ଗୌଡ଼, କନକ ନ୍ୟୁଜ୍।